କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚାୟତରେ ମହିଳା ଗୋଷ୍ଠୀର ସମିତି ସଭ୍ୟା ମିନି ନାୟକଙ୍କ ଅଧ୍ୟକ୍ଷତାରେ ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଦେଶୀ ମଦ ଭାଟିକୁ ବିରୋଧ କରିବା ସହ ଭଙ୍ଗାରୁଜା କରିଛନ୍ତି।
ଆମର ସ୍ୱାମୀମାନେ ମଦ ପିଇକି ଆମକୁ ମାରାପିଟା କରୁଛନ୍ତି, ଆମର ଚାଉଳ, ଡାଲି, ଲୁଗାପଟା ସବୁ ନେଇଯାଉଛନ୍ତି। ତେଣୁକରି ମା ମାନେ ରାଇକିଆ ପଞ୍ଚାୟତର, ବେରଡ଼ାକିଆ ପଞ୍ଚାୟତର ମିଳିତ ହେଇକି ପ୍ରାୟ 500 ମା ଆଜି ମଦ ହାଣ୍ଡି ଭାଙ୍ଗିବା ପାଇଁ ବାହାରିଛନ୍ତି।
ବିଭିନ୍ନ ସମୟରେ ମଦ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟୁଛି, ଜୀବନ ମଧ୍ୟ ଯାଉଛି। ଏପରିକି ମଦ ପରିବାରରେ ଅସନ୍ତୋଷ ସୃଷ୍ଟି କରୁଛି। ଫଳରେ ମହିଳାମାନେ ଏକତ୍ରିତ ହୋଇ ମଦ ଭାଟିଗୁଡ଼ିକୁ ଭଙ୍ଗାରୁଜା କରିଥିଲେ। କନ୍ଧମାଳ ରାଇକିଆରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଦଳିତ ସମାଜ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଚତୁର୍ଥ ବିଶାଳ ସମାବେଶ ପାଳିତ ହୋଇଯାଇଛି।
ଆଜି ଏ ସମାଜ ଯେଉଁ ପ୍ରଦର୍ଶନ କରିଛି ନିଜର ହକ୍ ଦାବି ପାଇଁ, ଜିଲ୍ଲାରେ ଆମେ ଜନ୍ମରୁ ପୂର୍ବରୁ ବାସ କଲେ ମଧ୍ୟ ଆମର ଜମିହୀନ ଏବଂ ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।
ଆପଣମାନେ ଛିନଛତର ହେଇକି ନ ଯାଇ ସିଧା ଜିଲ୍ଲାପାଳଙ୍କର ଗେଟ୍ ସାମ୍ନାକୁ ଚାଲନ୍ତୁ। ଆପଣମାନେ ସମସ୍ତେ ଜିଲ୍ଲାପାଳଙ୍କ ଗେଟ୍ ସାମ୍ନାକୁ ଚାଲନ୍ତୁ। ତାପରେ ସେଇଠୁ ସମସ୍ତେ ନିଜ ନିଜ ଗାଡ଼ିରେ ନିଜ ନିଜ ବାସସ୍ଥାନକୁ ଫେରିଯିବେ।
ଆମମାନଙ୍କୁ ବିଭିନ୍ନ ଭେଦଭାବ କରିକି ଶୋଷଣ କରାଯାଉଛି।
ଏହି ସମାବେଶରେ ନକୁଳ ନାୟକ, ଚନ୍ଦ୍ରମୋହନ ନାୟକଙ୍କ ସମେତ ବହୁ ଦଳିତ ଜାତିର ଲୋକମାନେ ସାମିଲ ହୋଇଥିଲେ। ଭୂମିହୀନକୁ ଜମିପଟ୍ଟା ପ୍ରଦାନ, ଚାଷ ଜମି ପ୍ରଦାନ ଓ ପ୍ରତି ବ୍ଲକରେ ଆମ୍ବେଦକର ଆବାସିକା ବିଦ୍ୟାଳୟ ପ୍ରତିଷ୍ଠା ଦାବି ନେଇ ରାସ୍ତାରୋକ କରିଥିଲେ। ମାଦିକୁଣ୍ଡାଠାରୁ କଲେକ୍ଟର କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି କରି କରେନ୍ସ ପଡ଼ିଆଠାରେ ଏକତ୍ରିତ ହୋଇ ନାରାବାଜି ଦେଇଥିଲେ। କନ୍ଧମାଳରୁ ଉଦିତ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲା ସଦର ମହକୁମା ସ୍ଥିତ ଡିପିଓ ପେରେଡ ଗ୍ରାଉଣ୍ଡରେ 56ତମ ବାର୍ଷିକ ହୋମଗାର୍ଡ ଦିବସ ପାଳିତ ହୋଇଯାଇଛି।
କିମ୍ବା ଯେଉଁ ଆପଣଙ୍କର ନାଇଟ୍ ଡ୍ୟୁଟି ରହୁଛି, ନାଇଟ୍ ପାଟ୍ରୋଲିଂ ରହୁଛି, ସେ ସବୁ ଡ୍ୟୁଟିଜକୁ ଆପଣମାନେ ଯେମିତି ବର୍ତ୍ତମାନ ସିରିୟସଲି କରୁଛନ୍ତି, ନିଷ୍ଠାପୂର୍ବକ କରୁଛନ୍ତି, ସେମିତି କଣ୍ଟିନ୍ୟୁ ରଖିବେ।
ନିଜ ନିଜ କର୍ମକ୍ଷେତ୍ରରେ ଦାୟିତ୍ୱର ସହ କାର୍ଯ୍ୟ ତୁଲାଇଥିବା ହୋମଗାର୍ଡମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଏସ୍ପି ଜଗମୋହନ ମୀନା, ବିଧାୟକ ମାନସ ମାଡକାମି, ବିଏସ୍ଏଫ୍ ସୁରକ୍ଷା ବାହିନୀର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସିପିଆଇ ମାଓବାଦୀ ସଂଗଠନ ପକ୍ଷରୁ ପୁଣି ମାଓଗଡ଼ରେ ଲାଗିଛି ମାଓ ପୋଷ୍ଟର। ବର୍ତ୍ତମାନ ମାଓବାଦୀମାନେ ପିଏଲଜି ସପ୍ତାହ ପାଳନ କରୁଥିବା ବେଳେ ନକ୍ସଲ ସଂଗଠନକୁ ପୁଣି ଥରେ ସକ୍ରିୟ କରିବାକୁ ଉଦ୍ୟମ ଆରମ୍ଭ କରିଛି ଲାଲ ବାହିନୀ। ବିଗତ ଦିନରେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ମାଓ କମରେଡଙ୍କ ପ୍ରତିଶୋଧ ନେବାକୁ ସଂଗଠନରେ ସାମିଲ ହେବାକୁ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ଏହାସହ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବା ବେଳେ ଗୁରୁପ୍ରିୟା ସେତୁ କରି ବିଚ୍ଛିନ୍ନାଞ୍ଚଳର ଜଙ୍ଗଲ ନଷ୍ଟ କରି ଖଣିଜ ପଦାର୍ଥ ଲୁଟିବାକୁ ଯୋଜନା କରୁଛି ସରକାର। ଏପରିକି ଚଳିତ ନିର୍ବାଚନକୁ ବନ୍ଦ କରିବାକୁ ମାଓ ସଂଗଠନ ପକ୍ଷରୁ ମରାଯାଇଥିବା ପୋଷ୍ଟରରେ ଚେତାବନୀ ଦେଇଛନ୍ତି।